ବ୍ୟାଗରେ ବସ୍ତାନି ବଡ଼, ପାଠ କମ। ତେଣୁ ଦେଖନ୍ତୁ ବ୍ୟାଗରେ କ'ଣ ବାହାରୁଛି ବର୍ତ୍ତମାନ। ପାଠ ବାହାରିଲା, ଗୋଟେ ପାଠ ବାହାରିଲା, ଆଉ ଗୋଟେ ପାଠ ବାହାରିଲା, ଆଉ ଗୋଟେ ପାଠ ବାହାରିଲା। ଏଇ ବା ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଆରମ୍ଭ କରୁଛି। ତ ବର୍ତ୍ତମାନ ସକାଳୁ ସକାଳୁ ଉଠି ମୁଁ ବାହାରି ପଡ଼ିଛି କଲେଜକୁ, କାରଣ ଆଜି ହେଉଛି ଆମର 5 ସେମିଷ୍ଟାରର ଡେ 3ର ଏକ୍ଜାମ୍। ତ ଚାଲନ୍ତୁ ଯିବା କଲେଜକୁ। ସାଙ୍ଗମାନେ ଦେଖିପାରୁଥିବେ କିଭଳିଆ କୁହୁଡ଼ି। ଟାଇମ୍ ଆସିଗଲାଣି 8:45। ଦେଖିପାରୁଥିବେ କୁହୁଡ଼ି ଛାଡ଼ିବାର ନାହିଁ। ସେ କୁହୁଡ଼ିରେ ପୁଣି ଆମେ ସକାଳୁ ସକାଳୁ ଉଠିକି ଗାଧା ଗାଧି କରିକି ବାହାରିଲୁଣି କଲେଜ। ଚାଲନ୍ତୁ ଯିବା କଲେଜକୁ। ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ଭାଇ ଭଉଣୀ ମିଶିକି କଲେଜ। ଏତେ କୁହୁଡ଼ି ଯେ ମାନେ ମୁହଁରୁ କିଛି ଦେଖା ବି ଯାଉନି, ତ ସେ ଖାସି ପକେଇଲାଣି।
ହେଲା ତ ଆଜି ଆଉ।
ତେଣୁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ କି ସାର୍
ପ୍ଲିଜ ସାର୍, ଦୟା କରିକି ଏକ୍ଜାମଟା ଟିକେ ଲେଟ୍ରେ କରନ୍ତୁ, ନହେଲେ ଏଇ କୁହୁଡ଼ିରେ ଆମେ ସହିଦ ହେଇଯିବୁ। ନହେଲେ ନାହିଁ ଆମେ ଗଲାବେଳକୁ ଟିକେ ନିଆଁ କରିଦେଇଥାନ୍ତୁ। ଆଉ
ଟିକେ ଯଦି ଆମେ ଗଲା ଆପଣ ଟିକେ ନିଆଁର କରିଦେଇଥିଲେ, ନିଆଁର ସୁବିଧା କରିଦେଇଥିଲେ ତାହେଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
ଆମେ ହାତ ଷ୍ଟ୍ରଙ୍ଗ ହେଇଯିବ ଆମେ ଲେଖିବୁ।
ସାର୍ ଟିକେ ଦୟା କରନ୍ତୁ।
ସାରେ ଟିକେ ଦୟା କରନ୍ତୁ। ଏଇଟା କଣ ସାର୍?
ହଁ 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 ହଉଛନ୍ତି, ଗୋଟା ପାଠ ନାହିଁ ସାଠ ନାହିଁ।
ଏ ସକାଳର ପହିଲି ଗାଡ଼ିରେ ଚାଲିଯିବି ତ ମୁହଁରେ ମୁଁ ପାଡ଼ିରେ।
ଜମା ଫାଳ ହବନି ମ। ଆ ତେମେ କଣ ଫାଳ କରିବ ଏ?
କଲେଜରେ ବର୍ତ୍ତମାନ କଲେଜ ଶୁଣୁ ଶୁଣୁ ଲାଗୁଛି, ଶୁଣୁ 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 ଶୁଣୁ। ଝିଅ ଝିଅ, ଆଜି ଏତେ ସକାଳୁ କାହିଁକି ଆସିଛ?
ଆସିବାର କାରଣ ଏତିକି ଯେ ଏଇ ରମାକାନ୍ତ ଭାଇଙ୍କ ଲାଗି।
ହଁ, ଜାଣିକି ମୋର ଦେଖାଯାଏ ପଢ଼ା ପିଲା ଅଛନ୍ତି ଏଇ ଚାରିଜଣ, ଆଉ କେହି ନୁହଁ, ଚାରିଜଣ ପଢ଼ା ପିଲା। କେତେଟା ଆସିଛ? 7ଟା ନା 8ଟାରେ ଆସିକି ପହଞ୍ଚ?
8:30ରେ ଆସିଛି।
8:30ରେ।
8:30ରେ ଗୁରୁ ନା ଏଇଠି ଏଇଠି
ଜାଣିକି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଅନର୍ସକୁ ଆଗକୁ ନେବା ପିଲା ଅଛନ୍ତି ତମେ ନୁହଁ ଚାରିଟାଙ୍କ।
ଚାରି ଜଣ କୁଆଡେ ସେ ପଲିଟିକାଲ ସାଇନ୍ସ ଏଇ ତିନିଟା।
ବର୍ତ୍ତମାନ 9:30 ହେଲା, ଆମେ ବର୍ତ୍ତମାନ ପହଞ୍ଚ।
ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ
ତ ଆମେ ଆସିକି ପହଞ୍ଚି ଯାଇଛୁ କଲେଜରେ, କିନ୍ତୁ ଦୁଃଖର କଥା କି ସାର୍ ନିଆଁ ଟିକେ କରିନାହାନ୍ତି। ଆଉ ଆମେ କୁହୁଡ଼ିରେ ଏତେ କଷ୍ଟ କରିକି ଆସିଛୁ ଏତେ ବାଟୁ, ସାର୍ ଯଦି ନିଆଁ ଟିକେ କରିଥାନ୍ତେ କେତେ ଖୁସି ଲାଗିଥାନ୍ତା।
ହଁ,
ସାର୍ ନିଆଁ ଟିକେ କରିନାହାନ୍ତି, କମଳ ଦେଉନାହାନ୍ତି, କିନ୍ତୁ ଗୋଟେ ପିଲା କମଳ ଦେଇଛନ୍ତି। ଆଉ ସେ ଭାରି ଖୁସି, କମଳଟେ ମିଳିଛି, ସେ ଭାରି ଖୁସି। ସାଙ୍ଗମାନେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ଆମର କ୍ଲାସ୍ ବୋଧେ ଛୁଟି ହେଲା 1ରେ, ପରୀକ୍ଷା ସରିଲା, କିନ୍ତୁ ଆମେ ଘରେ ପହଞ୍ଚିଲା ଆସିକି ହେଉଛି 2ଟା 2:30। ଘରେ ଘରେ ନିହାତି କହୁଛନ୍ତି, ରେ ଏତେ ଲେଟ୍ ସମସ୍ତେ ଆଇଲେଣି, ତମେ କ'ଣ କରୁଛ ଲେଟ୍ ଏତେ?
କାରଣ କଣ? କାରଣ କଣ? ଏତେ ଲେଟ୍ ଆସିବାର କାରଣ କଣ?
କାରଣ କ'ଣ? କାରଣ କ'ଣ?
ଉତ୍ତର ଦିଅ।
ହଁ, କାରଣଟା ହେଉଛି କଦଳୀ 3 ଡଜନ କିଣା ହେବ, ପୁଣି 3 ଥର ଯାଇକି ଦୋକାନ ଠିକି ଯାଇକି କିଣା ହେବ, ବ୍ୟାଙ୍କକୁ ଯିବୁ, ତାପରେ ଏଠୁ ପୁଣି ଯିବୁ ଷ୍ଟେସନାରୀ ଦୋକାନକୁ ଯିବୁ, ତାପରେ ମେଡ଼ିସିନ ପାଇଁ ଯିବୁ।
ଷ୍ଟେସନାରୀ ଦୋକାନକୁ ଯିବୁ।
ଏମିତି ସବୁ କରୁ କରୁ ଟାଇମ୍ ହେଉଛି, ମାନେ 5 ମିନିଟ୍ ଆମେ ଠିଆ ହେଇକି ଉଠି ମାନେ ଗପିନୁ କି କିଛି କରିନୁ, ମାନେ ଟାଇମ୍ ୱେଷ୍ଟ ହେଇଛି ବୋଲି।
ଖାଲି ତମେ ଭିଡ଼ିଓ କରୁଛ ଏବେ।
ଖାଲି ଆମେ ଭିଡ଼ିଓ କରିକି ଯାଉଛୁ ବାଟରେ ଗଲା ଆସିଲା ଆସିକି, ତଥାପି ଆମର ଟାଇମ୍ଟା ଲେଟ୍ ହେଇଯାଉଛି।
ଇଏ ରକ୍ଷା କର।
ତେଣୁକରି ଆଉ କ'ଣ କହିବି, ଆମେ ତ କଲେଜ ପିଲା, ପାଠ ପଢ଼ି ଯାଉଛୁ, ସରିଲା କଥା। ଆଉ ଏତିକି ରଖୁଛି, ଆଉ ଦେଖା ହେବ ପୁଣି ନେକ୍ସଟ ଡେ ପରୀକ୍ଷାରେ। ଆଉ ଦେଖିପାରୁଥିବେ ଯେଉଁ କୁହନ୍ତିନି କି ପାଠ କମ କିନ୍ତୁ ବସ୍ତାନି ବଡ଼, ସେଇଭଳିଆ ଆମ ଭଉଣୀର ଅବସ୍ଥା ହେଇଛି। ତେଣୁ ବେଗ ମ ମୁଣି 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 ମୁଣି। ତେଣୁ ଦେଖିପାରୁଥିବେ ସେ ମୁଣିର ଓଜନ କାରଣ ହେଉଛି କି ସେ ନିଜ ପାଇଁ କଦଳୀ ନେବ, ପୁଣି ସାହି ପଡ଼ିଶାଙ୍କ ପାଇଁ କଦଳୀ ନେଇକି ଯିବ, ସେଥିପାଇଁ ଟିକେ ବ୍ୟାଗଟା ଫୁଲି ଯାଉଛି। ଦେଖିପାରୁଥିବେ ମୁଁ ଯେଉଁ କହୁଥିଲି କି ଆମର ବ୍ୟାଗରେ ବସ୍ତାନି ବଡ଼, ପାଠ କମ। ତେଣୁ ଦେଖନ୍ତୁ ବ୍ୟାଗରେ କ'ଣ ବାହାରୁଛି ବର୍ତ୍ତମାନ। ପାଠ ବାହାରିଲା, ଗୋଟେ ପାଠ ବାହାରିଲା, ଆଉ ଗୋଟେ ପାଠ ବାହାରିଲା, ଆଉ ଗୋଟେ ପାଠ ବାହାରିଲା। ଏ ପାଠଟା ବଡ଼ ପାଠଟା ଦେଖିପାରୁଥିଲେ, ପୁରା ବ୍ୟାଗ ଖାଲି
ଫେଲ କ୍ରିମ୍।
ପକେଟରେ। ଦେଖିପାରୁଥିବେ ମାନେ ଫେୟାର ଲଭଲି କ୍ରିମ୍ କଥା ପଡ଼ୁଛି, ମାନେ କଲେଜ ଆସିକି କ'ଣ ପଶିବ କ'ଣ, ଫେୟାର ଲଭଲି କ୍ରିମ୍ କଥା ଟେନସନ୍ ପଡ଼ୁଛି। ତ ଏତିକିରେ ଆମେ ଭିଡ଼ିଓ ରଖୁଛୁ, ଧନ୍ୟବାଦ।
ଯୋଉ ତମର କଣ?
ଦେଖା ହେବା ଆହୁରି ନେକ୍ସଟ ଏପିସୋଡ଼ରେ।